ସଖା ସୁଦାମା, ମୁଁ ତ ତାଙ୍କ ସଖୀକୁ କହିଲି, ମୁଁ କଣ ରାଧା କରିକି କହିଥିଲି ଯେ ରାଧାକୁ ବାଧା ହେଇଯାଉଛି?
ଓ। ହଁ।
ହେଁ?
ତାକୁ କହିଲେ ତାଙ୍କଠେ ବାଜିବ।
ହଁ ସଖା ସୁଦାମା, ଜଗତକୁ ନିନ୍ଦା କରିଲେ ହୁଏ ଆପେ ନିନ୍ଦିତ, ଜଗତର ଦୋଷ ଯେ ଦେଖେ ହୁଏ ସେହି କଳୁଷ।
ଓଲା। ସେ
ସଖା ସୁଦାମା, ଜଣକୁ ଗୋଟିଏ ଆଙ୍ଗୁଠି ଦେଖେଇବା ପୂର୍ବରୁ ନିଜେ ଚାହିଁବ ଯେ ଦେଖେ ଆମକୁ କିଏ ପାଞ୍ଚଟା ଆଙ୍ଗୁଠି।
ହଁ।
ଇଏ ଝୁଣ୍ଟେଇ ନହଣୁ ଆଗ କନା ଗୁରଉଛନ୍ତି ଆଙ୍ଗୁଠିରେ।
ଧୀରେ।
କନା ଗୁରଉଛନ୍ତି।
ସଖା ସୁଦାମା, କହି ହେଉଥାଏ ପରକୁ ନା ବୁଦ୍ଧି ନ ଦିଶେ କଣ କହିଲେ ଜାଣିଛ?
ଓହୋ। ଘରକୁ।
ଯିଏ କନା ଗୁରେ ହୁଏ କଣ ଜାଣିଛ?
ସଖା, ରାଧା ଗୋରୀ ଜର ବାଣ ସତରେ ତାଟିଆ କାମୁଡୁଛି।
ଓ।
ଘରେ ମୁଣ୍ଡ ଯଦି ବଥା ହେଲା ଷ୍ଟପର ଖାଇଲେ ଭଲ ହବ। ଆଉ ତାଟିଆ କାମୁଡ଼ିଲେ କଣ?
ଆଲୋ ରାଧା ଗୋରୀ ବାଉଳି ହେଲୁ।
ହେ ବୁଆଗୋ।
ଏତେ ସମସ୍ତେ ଥାଉ ଥାଉ କା ଏତେ ବାଉଳି ହେଲେ କଣ ଚଳିବ?
ଆଜି ତ ବାଉଳି ହବ ଆଉ।
ହଁ।
ସଖା, ଏପର୍ଯ୍ୟନ୍ତ ମୁଁ ଚୁପ୍ ଥିଲି, ଗୋଟେ ସାବଧାନ ଥିଲା।
ହଁ, ନିହାତି ଗୋଟେ ହମ୍ପ ଅଛି ନା।
ହଁ, ଯେତେବେଳେ କ୍ରସ୍ କଲା।
ହମ୍ପ ମାନୁନାହାନ୍ତି।
ସଖା, ଆଲୋ ରାଧା ଗୋରୀ ଖାଲି ତ ରାଗରେ ଜର ଜର।
ଗର ଗର ଗର।
ଏତେ ରାଗ ହେଲେ କଣ ହବ?
ନାଇଁ।
ହେଁ?
ଚଲେଙ୍ଗେ ନାହିଁ ଚଲେଙ୍ଗେ।
ଆଲୋ ରାଧା ଗୋରୀ ବାଉଳି ହେଲୁ।
ଆଲୋ ରାଧା ଗୋରୀ ବାଉଳି ହେଲୋ, ଆଲୋ ରାଧା ଗୋରୀ ବାଉଳି ହେଲୋ।
ବୋଲି ମକା ଡାଙ୍ଗ ଚାପିଲୁ।
ଆଖ ଭଲି ମକା ଡାଙ୍ଗ ଚାପିଲୋ।
ଆଖୁ କୋଉଟା ମକା ଡାଙ୍ଗ କୋଉଟା କିଛି ଜାଣିପାରୁନୁ।
ହଁ, ଆଖୁ କ୍ଷେତର ତ ସବୁ ସୁନ୍ଦର ମିଠା, ଆଉ କଣ?
ଆରେ କଣ ରାତି ବେଳ ତ।
ହଁ।
ଏଟା ଆଖୁ ବୋଲି ଚାପି ଦେଲା କଣ?
ଆଉ?
ହଁ ମ।
ସଖା ସୁଦାମା, ଏତେ ଭାଇ ମାନେ ରୁହ, ଏତେ ଭାଇ ମାନେ ବସିଛନ୍ତି, କାହା କାନକୁ ଶୁଭିଲାନି କହ୍ନେଇ ତାଙ୍କୁ ଖରାପ କଥା କହିଲା ବୋଲିକି?
ଓ।
ନା ଖରାପ କଥା ଆମକୁ କହୁଛ? ଏଁ?
ମାନେ
ସଖା ସୁଦାମା,
ଖାନା କେତେବେଳେ ଯାଉଥିଲା ଯେ ସେ କିସ୍ଟା ଦଉଥିଲା ହେଇ ସଖୀଟି କହିବ।
ସଖୀ, ସଖା, ଏଇ ସଖୀଟି ମୋର ଭାରି ରସିକି ଆଣି ହେଇଛି। ଏ ତାକୁ ସବୁ କିସ୍ ଦେଇ ପକଉଛନ୍ତି।
ଧୀରେ।
ସଖା ସୁଦାମା, ଜାଣିଛ ତାଙ୍କ ସଖୀ କଣ କହିଲେ?
ଓ। କଣ ମା? କଣ କହିଲେ?
କାଲି କଳା କାନୁ ଆସି ମୋ ଘରେ ପଶି ଦହି ଦୁଧ ସର ଖାଇ ସବୁ ଢାଙ୍କୁଣୀ ଗଡେଇ ଦେଇକି।
ହଁ। ହଁ। ଖାଇ।
ସଖା ସୁଦାମା,
ତମେ ସମସ୍ତେ ବସିବ।
ତୁମେ ତ ମତେ ସାହସ ଦେବାରୁ ମୁଁ ତୁମ ଘରେ ପଶୁଛି।
ସମସ୍ତ ଘର ପଶିନି, ଆଜି ତା ଘରେ ବସିବି।
ମାରିଲା ଠାର ଖୋଲିଣ ଦ୍ୱାର।
ୱାଗୋ।
ଏ ସଖା, ଆଖି ଠାରଟି ମାରିବେ, ମୁଁ ତ ସହଜ ପୁଅ ପିଲା।
ଓ। ପୁଅ ପିଲା ଆଉ।
କାହିଁକି ମୁଁ ହଇରାଣ ନ କରିବି?
ହଁ।
ତୁମେ ତ ଠାରୁଛ, ତେଣୁ କରି ଆଗ ଡାକୁଛ, ତେଣୁକରି ମୁଁ କାହିଁକି ନ ଯିବି?
ହଁ। ଆଉ
ତାହେଲେ ପଦଟି ଆସିବ। ମାରିଲା ଠାର ଖୋଲିଣ ଦ୍ୱାର, ଏ ଚାହିଁ ରହିଥାଏ ବାଟକୁ ମୋର।
ହେ
ସଖା ସୁଦାମା, ଚାହିଁକି ବସିଥିବ କେତେବେଳେ କହ୍ନେଇ ଆସିଲେ ମୁଁ ତାକୁ ଦହି ଦୁଧ ସର ଦେବି ଖାଇବା ପାଇଁ।
ହଁ। ଆସିବ ବୋଲି। ବାପା।
ତେଣୁକରି ସାହସଟି ପାଇଛି, ତେଣୁକରି ମନ ଇଚ୍ଛା ଯାଇକି ଖାଇକି, ତାହେଲେ କଣ ଭୁଲ?
ତ ସିଏ ତ କାହିଁକି ଖୋଲା କରୁଛନ୍ତି ଜାଣିଛ? ଆଜିକାଲି ବିଭିନ୍ନ ପ୍ରକାର ଆଉ ମାନେ ମିଳୁନି ପଟା, ଶାଗୁଆନ ପଟା କି ଯୋଉଥିରେ କବାଟ ଦେଇ ପାରୁନାହାନ୍ତି। ହଁ, ସେସବୁ ତ ମୁଁ ତ କିଛି ମିଳିଲାନି, କାହିଁକି କବାଟ ମେଲା କରୁଛ? ଗୋଟେ କାମ କର, ଥର ତାଳ ବଡା ଦିଅ।
ହଁ।
ମାରିଲା ଠାର ଖୋଲିଣ ଦ୍ୱାର।
ମାରିଲା ଠାର ଖୋଲିଲା ଦ୍ୱାର।
ମାରିଲା ଠାର ଖୋଲିଣ ଦ୍ୱାର।
ମାରିଲା ଠାର ଖୋଲିଲା ଦ୍ୱାର।
ଚାହିଁ ରହିଥାଏ ବାଟକୁ ମୋର।
ଚାହିଁ ରହିଥାଏ ବାଟକୁ ମୋର।
ଆଉ ପିରତି କଲା ସେ ସେଇ ଝିଅଟା। କୋଉଟା କହିଲ?
କୋଉଟା?
ସେ ସଖୀଟା।
ସତରେ?
ହଁ, ଆଉ ପିରତି କଲା ସେ ସେଇ ଝିଅଟା। ଏ ସଖା।
କିଏ ସେ ଜାଣିଛ?
କିଏ?
ସେଇ ସଖୀଟା। ଆଉ ପିରତି କଲା ସେ ସେଇ ଝିଅଟା। ଏତେ ବାଉଳି ହେଲେ ଚଳିବ?
ନାଇଁ, ଧୀରେ।
ଲାଇନରେ ଯିବ ନା ଆଉ। ଆଉ ଏତେ ବାଉଳି ହେଲେ ଚଳିବ କି? ତୁମେ ଜାଣିଛ ଏବେ କଣ କରିବା?
କଣ କରିବା?
ଆମର ରାଧା ଗୋରୀ ସ୍ନାନ କରିବାକୁ ଯାଇନାହାନ୍ତି।
ଯାଇନାହାନ୍ତି।
ତେଣୁକରି ମୁଁ ଟିକେ ଗୋବସ୍ତା ନେଇକି ଯିବି।
ଚାଲ।
ସଖା ସୁଦାମା, ତୁମେ ଜାଣିଛ ଘନ କେଶୀ ଘନ କାଳେ କାହା କୋଳେ ବଞ୍ଚିବ?
ଓହୋ। ହଁ। ବଞ୍ଚିବ କି ଜାଣେ?
ଯଦି ମତେ ଅନ୍ତର କଲା ତାହେଲେ କାହା କୋଳେ ବଞ୍ଚିବ?
ତମ କୋଳରେ ବଞ୍ଚିବ।
ସଖା ସୁଦାମା, କଥା ଦେଇଥିଲି ଦିନେ, ହେଲେ କଥାକୁ ଜମା ରଖିପାରିଲେନି।
ନା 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 ନା।
ଏଁ?
ହଁ।
ଭୁଲି ତ ଯାଉଛନ୍ତି, ରଖିବେ କିପରି?
ହଁ।
ତାହେଲେ ଆଜି ପଦଟିଏ କଥା ଦେଇ ଦଉଛି, ତାହେଲେ ପଦଟିଏ ଆସିବ।
ଦିଅ।
କଥା ଦେଉଛି ଗୋରାଇ ମନୁ ପାସରିବ ନାହିଁ।
କଣ ବୋଲୁଛ ଗୋ? ହାଁ?
ସଖା, କଣ କହିଲେ ଜାଣିଛ?
କଣ କହିଲେ?
କହିଲେ ସାହସ ଦେଲେ ଇଏ କୁଆଡେ? ହଁ, ତୁମେ ଜାଣିଛ ସାହସ କୁଆଡେ ପାଇକି ଆମେ ବହୁତ ଆଗକୁ ଯାଉଛେ।
କଣ ମା? ଯାଉଛେ ବୋଲି।
ସଖା, ଆମେ ସାହସ ପାଇକି ଆଗକୁ ଯିବା ଲୋକ ନୁହେଁ।
ଓ। ନା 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 ନା।
ଏକବିଂଶର।
ହରି ବୋଲ।
ସଖା ସୁଦାମା, କଥା ଦେଉଛି ଗୋରାଇ ମନୁ ପାସରିବ ନାହିଁ।
ଓହୋ। ଧୀରେ।
ହାଲୋ କଳି ଯୁଗରେ ନଦିଆ ପୁରେ, ହାଲୋ କଳି ଯୁଗରେ ନଦିଆ ପୁରେ,
ଡିଜେ ଜନକ।
ହଁ।
ହେ ଜନମ ନେବି ମୁହିଁ। ତୁମ ନାମ ବିଷ୍ଣୁ ପ୍ରିୟା।
ବାহ।
ହାଲୋ ମୁଁ ତୁମ ନିମାଇ, ତୁମ ନାମ ବିଷ୍ଣୁ ପ୍ରିୟା। ହାଲୋ ମୁଁ ତୁମ ନିମାଇ, କଥା ଦେଉଛି ଗରାଇ ମନୁ ପାସରିବ ନାହିଁ।
କଥା ଦେଉଛି ଗୋରାଇ ମନୁ ପାସରିବ ନାହିଁ।
କଥା ଦେଉଛି ଗରାଇ ମନୁ ପାସରିବ ନାହିଁ।
କଥା ଦେଉଛି ଗୋରାଇ ମନୁ ପାସରିବ ନାହିଁ।
କଳି ଯୁଗରେ ନଦିଆ ପୁରେ,
କଳି ଯୁଗରେ ନଦିଆ ପୁରେ,
କଳି ଯୁଗରେ ନଦିଆ ପୁରେ,
କଳି ଯୁଗରେ ନଦିଆ ପୁରେ,
ଜନମ ନେବି ମୁହିଁ, ତୁମ ନାମ ବିଷ୍ଣୁ ପ୍ରିୟା, ମୁଁ ତୁମ
ନିମାଇ, ତୁମ ନାମ ବିଷ୍ଣୁ ପ୍ରିୟା, ମୁଁ ତୁମ ନିମାଇ। କଥା ଦେଉଛି ଗୋରାଇ ମନୁ ପାସରିବ ନାହିଁ। କଥା ଦେଉଛି ଗୋରାଇ ମନୁ ପାସରିବ ନାହିଁ। କଥା ଦେଉଛି ଗୋରାଇ ମନୁ ପାସରିବ ନାହିଁ।
ସଖା, ତୁମେ ଜାଣିଛ ଏବେ ଜମା ମନରୁ ପାସରିବେନି, ମନେ ରଖିଥିବେ।
ଆଗରୁ କହିଥିଲ, ପାଶ ଦେଇଥିଲେ।
ହଁ।
ଏବେ ଟିକେ କହିଲ, ଆଉ ଥରେ ଥରେ ମନେ ରଖିବେ।
ତୁମେ ଜାଣିଛ ଏବେ କଣ କରିବା?
ହଁ।
ଓଡ଼ିଶୀ ପଦଟିଏ ଆସିବ, ଗୋବସ୍ତା ନେଇକି ପଛେ ଯିବା, ନହେଲେ ନାହିଁ ସିଧା ଡାଇରେକ୍ଟ ଯମୁନାକୁ ଯିବା। ସଖା ସୁଦାମା, ଘନ କେଶୀ ଘନ କାଳେ ମତେ ଯଦି ଅନ୍ତର କଲା ତାହେଲେ କାହା କୋଳରେ ବଞ୍ଚିବ?
ବସିବ କି ଜାଣେ।
ତାହେଲେ ପଦଟିଏ ଆସିବ।
ଗୋଟେ ପିସ୍ ଆସୁ।
ଘନ କେଶୀ
ହଁ।
ଘନ କାଳେ
ଧୀରେ।
ହାଇ ଲା ଲା ଲା, ହାଇ ଲା ଲା ଲା, ହାଇ ଲା ଲା ଲା।
କାହା କୋଳେ ବଞ୍ଚିବ ରେ?
ସାବାସ।
ସଖା, ବଡ ବଡ କହିକି ନାଗରା ପିଟିଲେ କେହି କେବେ ବଡ ହୋଇଯାଏ ତାର ସବୁବେଳେ ଛୋଟ ପ୍ରକୃତି, ଛୋଟ ପ୍ରକୃତି, ଛୋଟ ବୁଦ୍ଧି।
ହୁଏ ନାହିଁ।
ତୁମେ ଜାଣିଛ, ଯାମନ ଯେପରି ତା ମନ ସେପରି, ଫଳ ଦେଇଥାଏ ବିଷ।
ବିଷ।
ଉଚ୍ଚ ମନ ସିନା ଅମୃତ ଲୋଭଇ, ନିଚ ମନ ପାଏ ବିଷ।
ବିଷ।
ମାନେ ନିଜ ପ୍ରକୃତି ନେଇକି ନିଜେ ବିଷ ମାନ।
ଆରେ ନାଗରାର ପୁଡ଼ିଆ ଠିକ ନାହିଁ।
ଘନ କେଶୀ ଘନ କାଳେ କାହା କୋଳେ ବଞ୍ଚିବରେ?
ଘନ କେଶୀ ଘନ କାଳେ କାହା କୋଳେ ବଞ୍ଚିବ ରେ? ଘନ କେଶୀ ଘନ କାଳେ
କାହା କୋଳେ ବଞ୍ଚିବରେ? ଘନ କେଶୀ ଘନ କାଳେ
କାହା କୋଳେ ବଞ୍ଚିବ ରେ? ଘନ କେଶୀ ଘନ କାଳେ।
ବିରହ ନଳ ପରି,
ବିରହ ନଳ ପରି,
ବିରହ ନଳ ପରି,
ବିରହ ନଳ ପରି,
ଶରୀର ମୋ ଦହୁଛି ରେ।
ଘନ କେଶୀ ଘନ କାଳେ କାହା କୋଳେ ବସିବ ରେ? ଘନ କେଶୀ ଘନ କାଳେ।
ଏ ସଖା, ମୋ ବିନା ଗଜଦନ୍ତା ପଲକକୁ ବି ତୁଚ୍ଛ ମଣୁଛି, ତଥାପି ତାର ଫୁଟାଣି କହିଲେ ସରୁନି। ହେଁ ସଖା ସୁଦାମା, ତୁମେ ଜାଣିଛ, ଗଜ